ପାଇଁ ସାର୍ କ'ଣ ଜିନିଷ ସାର୍?
ଟୋଟାଲ ଏରିଆ ଡିମାର୍କେସନ୍ ହେଉଛି।
ଆଚ୍ଛା, ଏଇ ଯେଉଁ ଟୋଟାଲ୍ ଏରିଆ ସାର୍ ଡିମାର୍କେସନ୍ ପାଇଁ କାରଣ ତ ସାର୍ ଗୋଟେ ଥିବ, କିଛି ରିଜନ୍ ତ ଥିବ ସାର୍। କ'ଣ
ଗଭର୍ଣ୍ଣମେଣ୍ଟର ଫ୍ୟୁଚର କିଛି ପ୍ଲାନ୍ ହେଲେ ଆମକୁ ଲ୍ୟାଣ୍ଡ ବ୍ୟାଙ୍କ ଦରକାର, ତ ଆମେ ଟୋଟାଲ ଏରିଆ।
ଆମେ ଆଜ୍ଞା ଶୁଣିତେ ପାଇଲୁ କ'ଣ ଇନ୍ଦୋର ଷ୍ଟାଡ଼ିୟମ୍ ପାଇଁ ଆପଣ
ନାଇଁ, ସେମିତି କିଛି ପ୍ରୋଜେକ୍ଟ ଏବେ ତ ଲାଇନ୍ ଅପ୍ ନାହିଁ।
ଆପଣ ଟିକେ ମ୍ୟାଡ଼ାମ୍
ନା କେନ ଯିଏ ଟେଣ୍ଡର ହେଇଥିଲା
ନାଇଁ, ଆମେ ଲେଟର ଇସ୍ୟୁ କରିଛୁ ତ।
ଆଚ୍ଛା ସାର୍।
ନା ଆଜ୍ଞା, ଯିଏ ଟେଣ୍ଡର ହେଇଥିଲା ସେ ଟେଣ୍ଡର ଯିଏ ପାଇଛନ୍ତି ଆମେ ତାଙ୍କ ସହିତ କଥା ହେଇଥିଲୁ।
ସେଇଟା ଡେଭଲପମେଣ୍ଟ ଅଥରିଟି କାମ, ତା ପାଇଁ ଲ୍ୟାଣ୍ଡ ରିଲେଟେଡ଼ ଆମେ ଲେଟର ଇସ୍ୟୁ କରିଛୁ ଆଗରୁ। NAC notice ବୋର୍ଡ଼ରେ ବି ଦେଇଛି, 12 ନମ୍ବର ୱାର୍ଡ଼କୁ ବି ଦିଆହେଇଛି।
ହଁ, ଦିଆହେଇଛି, ଆପଣ 13 ତାରିଖ ଦିନ ଦେଇଛନ୍ତି, କିନ୍ତୁ ସେଇଟା ଯେଉଁ ତାର ଚିଠି କପିଟା ଗୋଟେ ସେ ତ କାହିଁ
ହଁ, ସେଇଟା NACରେ ମରା ହେଇଥିବ, ଆପଣ ଆଣିପାରିବେ। ୱାର୍ଡ଼ କାଉନସିଲର ତ।
ନା, ଆପଣ ତ ଆଜି ଗ୍ରାମବାସୀ ହିସାବରେ ଆପଣ ତ ଆସିଥିବେ, ନୋଟିସ୍ ନେଇକି ଆସିଥିବେ
ମୁଁ ଧରିକି ଆସିବୁ ଥୋଡ଼ି, ଆଉ ଆମେ ଦେଇଛୁ, ପ୍ରାୟର ଦିଆହେଇଛି।
ନା? ତଥାପି ଗୋଟେ ଆସିଥିବେ। ତେଣୁ ଆପଣ ଯଦି ଟୋଟାଲଟା ଡିମାର୍କେସନ୍ କରିବେ, ସେଇ ଜିନିଷ ଆପଣ ଏଇ ପଟରୁ ଆଗ ପଟରୁ
ନାଇଁ, ଚାଲୁ କାମ ଆଗେ ଆରମ୍ଭ ତ ହଉ,
ଆଜ୍ଞା ମାପ ହେଲେ ତ ଜଣାପଡ଼ିବ ଗୋଟେ ମୁଣ୍ଡର।
ଆରମ୍ଭ ତ ହଉ, ଅସୁବିଧା କ'ଣ? ଷ୍ଟାର୍ଟ ତ ହଉ ଆଗେ।
ଆପଣ ସାର୍ ଏଇ ଜେସିବିଟା ଯେଉଁ ମାପ ହେଲେ ତ ଜେସିବିର କୌଣସି ଆବଶ୍ୟକ ନାହିଁ।
ଅଯଥା କଥା କୁହନ୍ତୁ
ଜେସିବି ତାହେଲେ ତ କ'ଣ ସେଟା ତ ଆପଣ ମାନେ ଉଚ୍ଛେଦ ପାଇଁ ଜିନିଷଟା ଜେସିବି ଆଣିଛନ୍ତି, ତାହେଲେ ଜେସିବି ଯେଉଁ ଆଣିଛନ୍ତି ସେଇଟା ପାଇଁ କ'ଣ?
ନାଇଁ। ଉଚ୍ଛେଦ ଫୁଚ୍ଛେଦ କିଛି ହଉନି, ସଫାସଫି ହେଉଛି ଟିକେ, ଆଉ ମାପ ହବ ହେଲା, ଡିମାର୍କେସନ୍।
ଭାଇ ନମସ୍କାର।
ସାର୍, ଏଇଟା ସାର୍ ଆମେ ସବୁଗୁଡ଼ା ମାପ ହେଉଛି ସାର୍। ଗୋଟେ ସାର୍ ଏଇ ଯେ।